ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, ମୋର ସହପାଠୀ ତଥା ସାନ ବଡ଼ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛେ, କାରଣ ଆଜି ଆମ ବିଦ୍ୟାଳୟରେ ନିଶାମୁକ୍ତି ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ କିଛି କହିବାରୁ ନିଜକୁ ଭାଗ୍ୟ ମନେ କରୁଛି। ଡ୍ରଗ୍ସ ନାଁ ଶୁଣିଲେ ଆଜି ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ସ୍ତରର ଲୋକଙ୍କ ମୁହଁରେ ବିଭିନ୍ନ ଦେଖାଯାଉଛି। କାରଣ ସେମାନଙ୍କ ପୁଅ ନିଶାଖୋର ହୋଇଯାଇଛନ୍ତି କି? ଏଥିପାଇଁ ଯୁବକମାନେ ପିତାମାତା ପ୍ରମାଦ ଗଣୁଛନ୍ତି, ଆଶା ଓ ଆଶଙ୍କା ଭିତରେ ଗତି କରୁଛନ୍ତି। ସମାଜରେ ସେମାନଙ୍କ ପ୍ରତି ସୁନାମରେ ଆଞ୍ଚ ଆସିଛି। ସାଧାରଣତଃ ନିଶାଖୋର ବ୍ୟକ୍ତିର ନିଶା ସେବନର ଉତ୍କଟତା ବା ଆଗ୍ରହ କମାଇଦେବା ବା ବନ୍ଦ କରିଦେବାର ଅର୍ଥ ନିଶା ମୁକ୍ତି। ପ୍ରତ୍ୟେକ ବର୍ଷ ଜୁନ 26 ତାରିଖକୁ ଆନ୍ତର୍ଜାତୀୟ ସ୍ତରୀୟ ନିଶାମୁକ୍ତି ଦିବସ ରୂପରେ ପାଳିତ କରାଯାଉଛି। ଜଣେ ନିଶାସକ୍ତ ବ୍ୟକ୍ତି ସବୁବେଳେ ମନେ କରେ ସେ ଯାହା କରୁଛି ଠିକ୍ କରୁଛି, ସେ ଯାହା ଖାଉଛି ଠିକ୍ ଖାଉଛି, ସବୁ ଠିକ୍ ଭିତରେ ସବୁ ତକ ଭୁଲ କରିବ ସେ ନିଶାଖୋର ଲୋକ। ଦୁନିଆରେ ଯଦି ଜଣେ ନିଶାଖୋର ବ୍ୟକ୍ତିକୁ ଭଲ ଆଖିରେ ଦେଖିବ, ସେ ନିଶ୍ଚିତ ନିଶା ସେବନ ବିରୋଧ ରହିବ। ମଣିଷ ସାଧାରଣତଃ ସ୍ନେହ କାଙ୍ଗାଳ। ନିଶା ସେବନକାରୀ ସବୁବେଳେ ନିଜକୁ ଭୁଲ ବୁଝିଥାଏ। ସେଥିପାଇଁ ଜଣେ ନିଶାଖୋର ଲୋକର ମନୋବୃତ୍ତି ପରିବର୍ତ୍ତନ ଓ ମାର୍ଜିତ କରିବା ନିହାତି ଆବଶ୍ୟକ। ଜଣେ ନିଶାମୁକ୍ତି କେନ୍ଦ୍ରର ଭର୍ତ୍ତି ହେବା ପରେ ଏବଂ ସେଠାରୁ ଫେରିବା ପରେ ପୁଣି ନିଶା ଖାଏ, ଏହା ଏକ ମାନସିକ ରୋଗ, ଯାହାର ଚିକିତ୍ସା କରା ନଗଲେ ରୋଗୀ ବେଶୀ ଦିନ ନିଶାମୁକ୍ତ ହୋଇ ରହିପାରିବ ନାହିଁ। ଦିନ ଥିଲା ମଦକୁ ନିଶା କୁହାଯାଉଥିଲା। ବର୍ତ୍ତମାନ ମଦ ବ୍ୟତୀତ ନାର୍କୋଟିକ୍ସ ଡ୍ରଗ୍ସ ତଥା heroin, brown sugar, pharmaceutical drugs ଯଥା ମର୍ଫିନ୍, ହଲ୍ଟ୍ୟୁମ୍ସ, ଫେନାଗନ୍ସ ନିଶା ରୂପେ ବ୍ୟବହୃତ ହେଉଛି, ଡେଣ୍ଡ୍ରାଇଟ୍ ଇତ୍ୟାଦି। ବର୍ତ୍ତମାନ ଭାରତରେ ବ୍ୟବହୃତ ହେଉଥିବା ନିଶା ମଧ୍ୟରୁ ଶତକଡ଼ା 80 ଭାଗ ଡାକ୍ତରୀ ଔଷଧ ଦୋକାନରେ ମିଳୁଛି। ଏହି ଡ୍ରଗ୍ସକୁ ସିଡ୍ୟୁଲ ଏକ୍ସ ଡ୍ରଗ୍ସ କୁହାଯାଏ। ମର୍ଫିନ୍ ବର୍ତ୍ତମାନ ବଜାରରେ ବହୁ ପରିମାଣରେ ମିଳୁଛି, କିନ୍ତୁ ନିୟମ ରହିଛି ଏଗୁଡ଼ିକ ଡାକ୍ତରଙ୍କ ବିନା ପ୍ରେସକ୍ରିପସନ ବିକ୍ରୟ କରିବା ମନା। ଏ ମନାକୁ କେତେଜଣ ମାନୁଛନ୍ତି? ନିଶା ସେବନ ଦ୍ୱାରା ଜଣେ ବ୍ୟକ୍ତିର ବର୍ବର ତଥା ପୈଶାଚିକ ବ୍ୟବହାର ପ୍ରଦର୍ଶନ କରେ। ନିଶା ସେବନ ସମାଜର ପ୍ରତ୍ୟେକ ବର୍ଗର ଉଦ୍ଭ୍ରାନ୍ତ କରିଥାଏ। ବିଶେଷ ଯୁବପିଢ଼ି ଡ୍ରଗ୍ସ ଶିକାର ହେଉଛନ୍ତି। ସେଥିପାଇଁ ସେ ଜଟିଳ ସମସ୍ୟା। ଏଥିରେ ପିତାମାତା, ଗୁରୁଜନ, ଶିକ୍ଷକ, ଅଧ୍ୟାପକ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଛି। କାରଣ ଡ୍ରଗ୍ସ ସେବନକାରୀ ଲୋକଟି କେବଳ ତା ପରିବାରର ବୋଝ ନୁହେଁ, ଆମ ଗାଁର, ସହରରେ ଓ ଆମ ସମାଜରେ ବୋଝ ହୋଇପଡ଼େ। ଏହା ବୋଝକୁ ଆମେ କେତେଦିନ ମୁଣ୍ଡେଇ ଚାଲିବା?